କଥା ତ ଅନେକ କିଛି ହେଇ ଥାଇପାରେ, କଥା ଅନେକ କିଛି ଥାଇପାରେ। କିଛି କଥା କହି ହୁଏ, କିଛି ନିଜ ଭିତରେ ରଖିବାକୁ ହୁଏ। ଯେଉଁ କଥାଟି କହି ହୁଏ ବା ଯାହା ପାଖରେ କହି ହୁଏ, ହୁଏତ ସେତିକି ଆନ୍ତରିକତା ଥାଏ ବୋଲି କହି ହୁଏ। କିନ୍ତୁ ଯଦି କେତେବେଳେ ବି କାହାକୁ ଆନ୍ତରିକତାର ସହିତ ଗ୍ରହଣ କଲା ପରେ ସେ ଲୋକମାନେ ବିକୃତ ଭାବରେ ତା'ର ପ୍ରତ୍ୟୁତ୍ତର ଦିଅନ୍ତି ବା କିଛି ଖରାପ ମନ୍ତବ୍ୟ ଦିଅନ୍ତି, ସେଭଳି ମନ୍ତବ୍ୟରେ ବେଳେବେଳେ ଯଦି ଆଖିରେ ଲୁହ ବି ଆସିଯାଏ ନା, ସେ ଲୁହକୁ ପୋଛିଦେବା ଉଚିତ ଆଉ ଭାବିବା ଉଚିତ ସେ ଲୋକର ପରିସ୍ଥିତି କ'ଣ ଥାଇପାରେ, ସେଇ ସମୟରେ ସେ ଲୋକର ଅବସ୍ଥା କ'ଣ ଥାଇପାରେ, ତା'ର ମାନସିକ ସ୍ଥିତି କ'ଣ ଥାଇପାରେ। ସେସବୁକୁ ଭାବିଲା ପରେ ନିଜର ବ୍ୟବହାର ତାଙ୍କ ପ୍ରତି କେମିତି ହେବା ଉଚିତ ତାହା ଚିନ୍ତା କରିବେ। ଅନେକ ସମୟରେ ଏମିତି କିଛି ପରିସ୍ଥିତି ଥାଏ ଯାହା କିଛି କହି ହୁଏନି, କିନ୍ତୁ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥାଏ। ଆଉ ଯେଉଁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଧ୍ୟାତ୍ମିକତାର ଯୁଦ୍ଧ ହିଁ ଏକମାତ୍ର ଉପାୟ, ବା ଆଧ୍ୟାତ୍ମିକତାକୁ ନେଇ ଯୁଦ୍ଧ କରିବା ଦରକାର। ସେଇ ମନ ମସ୍ତିଷ୍କର ଯୁଦ୍ଧ ଭିତରେ ଆଧ୍ୟାତ୍ମିକତାର ଯୁଦ୍ଧ ଯେତେବେଳେ ଆସେ, ଜୀବନ ସୁନ୍ଦର ହୁଏ।